ସମ୍ବଲପୁରରେ ହେବ ତୃତୀୟ କୋଭିଡ ହସ୍ପିଟାଲ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରହିବ 100 ଶଯ୍ୟା, ଜୁନ୍ 20 ସୁଦ୍ଧା ସରିବ କାମ। ନବରଙ୍ଗପୁର ଏବଂ ଜୟପୁରରେ କୋଭିଡ ସ୍ଥିତି ଏବଂ ଚିକିତ୍ସା ବ୍ୟବସ୍ଥା ପରଖିଲେ ମୁଖ୍ୟ ଶାସନ ସଚିବ ଏବଂ ଏସିଏସ୍। ଏପଟେ ରାଜ୍ୟରେ ଖସୁଛି କରୋନା ଗ୍ରାଫ, ଆଜି 8313 ଜଣ ସଂକ୍ରମିତ ଚିହ୍ନଟ। ଆସିଲା ଜଳସମ୍ପଦ ବିଭାଗର ବାତ୍ୟା କ୍ଷୟକ୍ଷତି ରିପୋର୍ଟ, ସରକାରଙ୍କୁ ରିପୋର୍ଟ ଦାଖଲ। ପ୍ରାଥମିକ ଆକଳନରେ 87 କୋଟି ଟଙ୍କାର କ୍ଷତି। ବୃହତ ଜଳ ପ୍ରକଳ୍ପ ଏବଂ ଲୁଣାବନ୍ଧରେ 69.18 କୋଟିର କ୍ଷତି, 7.66 କୋଟିର ଭାଙ୍ଗିଛି ଡ୍ରେନ୍। ବନ୍ୟା ସ୍ଥିତି ସୁଧାର ଆସିଲେ ଦିଆଯିବ ସମ୍ପୂର୍ଣ୍ଣ ରିପୋର୍ଟ। ପ୍ରକୃତିର ପ୍ରକୋପରେ ଅଣନିଶ୍ୱାସୀ ଚାଷୀ, ବାତ୍ୟା ୟାସ୍ ମାଡ଼ରେ ଭୁଶୁଡ଼ିଗଲା ପନିପରିବା ଚାଷ। ବାଲେଶ୍ୱର ସୋର ବ୍ଲକରେ ଏକର ଏକର ଜମିରେ ଫସଲ ନଷ୍ଟ, ଚାଷୀ ହତାଶ, ସହାୟତା ପାଇଁ ଗୁହାରି। ସେପଟେ ବିପତ୍ତି ବେଳେ ବିପନ୍ନଙ୍କ ସାଥିରେ ଓଡ଼ିଶା ମୋ ପରିବାର। ବାଲେଶ୍ୱର ଜିଲ୍ଲାର 20ଟି ସ୍ଥାନରେ ରିଲିଫ ବଣ୍ଟନ। ସାଙ୍ଗ ସାଜିଲା ସୈତାନ, ପ୍ରେମ ପାଇଁ ବନ୍ଧୁକୁ କଲା ହତ୍ୟା। ରାୟଗଡ଼ା କଲ୍ୟାଣସିଂହପୁରରେ ଚାଞ୍ଚଲ୍ୟ, ପ୍ରେମିକା ସହ କଥା ହେବାରୁ ସାଙ୍ଗ ରଚିଲା ମର୍ଡର ପ୍ଲଟ୍। ଭୋଜି କରିବା ବାହାନାରେ ଡାକି ନେଇ ହତ୍ୟା। ଗିରଫ ପରେ ଅଭିଯୁକ୍ତ ଦେଖାଇଲା ଡେବ, ଅଧିକ ତଦନ୍ତ ଜାରି। ମାଲକାନଗିରି ଜିଲ୍ଲା ମାଥିଲି ମାଓବାଦୀଙ୍କ ଲଙ୍କାକାଣ୍ଡ। କୁଲାବେଡ଼ାରେ ନର୍ସରୀ ପୋଡ଼ି ଦେଇଥିବା ଅଭିଯୋଗ। ଘଟଣାସ୍ଥଳରେ ଚାଲିଛି ମାଓ ପୋଷ୍ଟ, ମାଓବାଦୀ ନା ଗ୍ରାମବାସୀଙ୍କ କାଣ୍ଡ, ଚାଲିଛି ତନାଘନା। ସେପଟେ ଛତିଶଗଡ଼ ଦାନ୍ତେୱାଡ଼ାରେ ନକ୍ସଲ ପୋଲିସ ଗୁଳି ବିନିମୟ, ଜଣେ ହାର୍ଡକୋର ମହିଳା ମାଓବାଦୀ ନିହତ। ବାର୍ଦ୍ଧକ୍ୟରେ ସାଥୀ ସାଜିଲେ ସରକାର, ଜରାଶ୍ରମରେ ହେଲା ଟିକାକରଣ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଭ୍ୟାକ୍ସିନ୍ ନେଲେ 200 ଅସହାୟ ବୃଦ୍ଧବୃଦ୍ଧା। ଆଶ୍ରମରେ ଅନ୍ତେବାସୀଙ୍କୁ ଦିଆଗଲା କରୋନା ଟିକା। ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ସରକାରଙ୍କୁ ଜଣାଇଲେ କୃତଜ୍ଞତା। ଯାଜପୁର ବିରଜା ହାଟରେ କରୋନା ବିକ୍ରି କଟକଣାକୁ ଫୁ କରି ହାଟରେ ବେଧଡ଼କ ଚାଲିଛି ବିକ୍ରିବଟା। କାହାରି ମୁହଁରେ ନାହିଁ ମାସ୍କ, ଲୋକେ ମାନୁନାହାନ୍ତି ସାମାଜିକ ଦୂରତା। କଟକଣା କୋହଳ ସମୟରେ ବେଫିକର ମାନିଆ।